ଯେତେବେଳେ ଖୋଦ୍ ଶାସକ ଦଳ ଜାତି ଆଧାରିତ ରାଜନୀତି ଉପରେ ଜୋର ଦେଇଛି, ସେତିକି ବେଳେ ଏହା ଆହୁରି ଶାଣିତ ହୋଇଛି। ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବା ଲାଗି ଆହ୍ୱାନ ଦେଇ ବିଜେଡି କହିଛି, ଜାତିଭିତ୍ତିକ ଜନଗଣନା ହେବା ସହ 50% ସଂରକ୍ଷଣର ସର୍ବୋଚ୍ଚ ସୀମାକୁ ହଟେଇ ଦିଆଯାଉ। ଓଡ଼ିଶାର ଏହି ଲଢ଼େଇରେ ସାମିଲ ହେବା ପାଇଁ ରାଜ୍ୟ ବିଜେପି ନେତାଙ୍କୁ ଆହ୍ୱାନ ଦିଆଯାଇଛି। ଦାବି ହାସଲ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ କରିବା ପାଇଁ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ସଂରକ୍ଷଣର ସର୍ବୋଚ୍ଚ ସୀମା 50%, ଯାହା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି, ତାକୁ ହଟାଇବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିବା ଲାଗି ବିଜେଡି ଯୁକ୍ତି ରଖିଛି। ରାଜ୍ୟରେ ଓବିସି ଏବଂ ଏସ୍ଇବିସିଙ୍କର ସଂଖ୍ୟା ମୁତାବକ ସେମାନଙ୍କୁ ସଂରକ୍ଷଣ ଦିଆଯାଇ ପାରୁନି, କାରଣ ଏମାନଙ୍କର ସଂଖ୍ୟା ମୁତାବକ କୋଟା ଦେବାକୁ ହେଲେ ବାଧକ ସାଜୁଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଯେହେତୁ ଏହା କେନ୍ଦ୍ର କ୍ଷମତାର ପରିସରଭୁକ୍ତ, ଏଥିରେ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ବ୍ୟବସ୍ଥା କରୁ। ସେପଟେ ବିଜେପି କହୁଛି, ରାଜନୀତି କରୁଛି ବିଜୁ ଜନତା ଦଳ। ପ୍ରଶ୍ନ ଉଠୁଛି, କାହିଁକି ଜାତିକୁ ନେଇ ଆରମ୍ଭ ହୋଇଛି ରାଜନୀତି? ଦୀର୍ଘ ବର୍ଷ ହେଲାଣି ଯେଉଁମାନେ ସଂରକ୍ଷଣ ପାଇ ଆସୁଛନ୍ତି, ସେହି ବର୍ଗଙ୍କର ଅର୍ଥନୈତିକ ସ୍ଥିତି କେତେ ବଦଳିଛି? ଏଥିରୁ ଫାଇଦା କାହାକୁ ମିଳୁଛି? ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ବିଜୁ ଜନତା ଦଳ, ଦର୍ଶକ ବନ୍ଧୁ, ଏହି ଆନ୍ଦୋଳନ କରିବ। ମୋ ସହିତ ଶ୍ରୀଯୁକ୍ତ ରବି ବେହେରା ସାମିଲ ହେଉଛନ୍ତି, ସମାଜବାଦୀ ପାର୍ଟିର ନେତା, ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ନୀତିଶ କୁମାରଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ସେ ଭାରତୀୟ ଜନତା ପାର୍ଟିର ଲୋକାଲ ୟୁନିଟ୍ ବିଜେପି ନେତୃତ୍ୱ ଯାଇଥିଲା। ଓଡ଼ିଶାରେ ବିଜେପି କାହିଁ ବିଜୁ ଜନତା ଦଳ ସହିତ ମିଶିକରି ଆନ୍ଦୋଳନ କରୁନି ଯେ ଆମର ଓବିସି କୋଟା ଦରକାର, ଏସଇବିସି କୋଟା ଦରକାର, ପଛୁଆ ଜାତିର କୋଟା ଦରକାର?
ନାଇଁ, ଏଠି ପ୍ରଶ୍ନଟା ହଉଛି କେବଳ କୋଟାର କଥା ନୁହେଁ। ବର୍ତ୍ତମାନ ଯୋଉଟା କୁହାଯାଉଛି ଯେ ପଛୁଆ ବର୍ଗରେ ଯୋଉମାନେ ଅଛନ୍ତି ସେମାନଙ୍କର ଜନଗଣନା କରାଯାଉ। 2011 ମସିହାରେ ମଧ୍ୟ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ଏଇ ଜନଗଣନା କରିଥିଲା। କିନ୍ତୁ ସେ ଜନଗଣନାର ଫଳାଫଳକୁ ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ। କାହିଁ କରାହଉଛି? ତେଣୁ ଜନଗଣନା କେବଳ ପଛୁଆ ଜାତି କିଏ ସେଇଟାକୁ ଗଣନା କରିଦେବାଟା ୟାର ମୁଖ୍ୟ ଲକ୍ଷ୍ୟ ନୁହେଁ। ୟାର ଉଦ୍ଦେଶ୍ୟ ହଉଛି, ଥରେ ଯଦି ଏଇ ଜନଗଣନା ହେଇଗଲା ଏବଂ କହିଦିଆଗଲା ଯେ ପଛୁଆ ଏତେ, ଆଗୁଆ ଏତେ, ଅନୁସୂଚିତ ଜାତି ଏତେ, ଅନୁସୂଚିତ ଜନଜାତି ଏତେ, ତାପରେ କୁହାଯିବ ଆମର ସଂଖ୍ୟା ଏତେ, ତେଣୁ ସେଇ ପରିମାଣରେ ଆମକୁ ଚାକିରି ଦିଅ। ଏଇଟା କଥାଟି ରହିଛି ସେଇଠି ଆଜ୍ଞା। କଥାଟି କେବଳ ଏଇ ଜନଗଣନାଟା ଗୋଟେ ବଡ କଥା ନୁହେଁ, ଏଟା ତ ଯେକୌଣସି ସମୟରେ ହେଇପାରିବ। 1930 ମସିହା, 31 ମସିହାରେ ଭାରତ ବର୍ଷରେ ବ୍ରିଟିଶ ସରକାର ଯେତେବେଳେ ଥିଲେ, ସେତେବେଳେ ଶେଷ ଥର ପାଇଁ ଏଇ ଧରଣର ଜାତି ଗଣନା।
କିନ୍ତୁ ଖାରବେଳ ବାବୁ, ଯୋଉ ପରିମାଣରେ ଦାବି ବଢିଲାଣି, ବିହାରର ଦାବି, ଓଡ଼ିଶାର ଦାବି, ଅନେକ ରାଜ୍ୟର ନେତାମାନଙ୍କର ଦାବି, ତ ଆପଣ କ'ଣ ଭାବୁଛନ୍ତି ଆଉ 50% ଭିତରେ ରିଜର୍ଭେସନ ରହିବ ନା ଏ ସଂଖ୍ୟା ଆହୁରି ବଢ଼ିବ? ଅର୍ଥାତ୍ ଯଦି ଜାତିଭିତ୍ତିକ ଗଣନା ହୁଏ, ଯେଉଁଭଳି ଭାବରେ ଦାବି ଚାଲିଛି, ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ତାହେଲେ ଏ 100% ରିଜର୍ଭେସନ ଆଡ଼କୁ ଆମେ ଯାଉଛେ କି?
ସୁପ୍ରିମକୋର୍ଟର କାମ କଣ ଲୋକଙ୍କ ଦାବି ଉପରେ, କାହା ଦାବି ଉପରେ କଣ କିଏ ହଉଛି ତାରି ଉପରେ ନିଷ୍ପତ୍ତି କରିବା? ଆଜି ଧରାଯାଉ ବର୍ତ୍ତମାନ କୃଷକ ଆନ୍ଦୋଳନ ଯୋଉଟା ହେଇଛି, ସେମାନେ କହୁଛନ୍ତି ଯେ ଯୋଉ ତିନିଟି ଯାକ ବିଲ୍ ପାସ୍ ହେଇଛି ତାକୁ ଉଠେଇ ନିଅ। ସେଟା ବି ସୁପ୍ରିମକୋର୍ଟରେ ବର୍ତ୍ତମାନ ଆଲୋଚନା ଚାଲିଛି, ବିଚାର ଚାଲିଛି। ତାପରେ କଣ ତାକୁ ଉଠେଇ ନିଆଯିବ? ତେଣୁ କରିକି କଥା ସେଠି ଆଦୌ ନୁହେଁ। ସୁପ୍ରିମକୋର୍ଟ ଅନେକ ବାର ଜୋର କରିକି କହିଲେଣି ଯେ 50%ରୁ ଅଧିକ ରିଜର୍ଭେସନ ହେଇପାରିବ ନାହିଁ।
ତ ଆପଣ କହୁଛନ୍ତି ନେତାଙ୍କର ଦାବି ସେମିତି ରହିବ? ଯଦି ପାର୍ଲାମେଣ୍ଟ ଆଇନ ପରିବର୍ତ୍ତନ କରେ, ତାହେଲେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ସମ୍ଭବ କି ନୁହେଁ, ଯୋଉ କଥା ବିଜୁ ଜନତା ଦଳ କହୁଛି?
ନାଇଁ, ଏଟା ବି ସହଜ କଥା ନୁହେଁ ଯେ ଆପଣ ଜନଗଣନା ହଉ, ପଛୁଆ ଜାତିର ଜନଗଣନା ହଉ, ସେଟା ହେଇପାରିବ, କିନ୍ତୁ ସେଇ ଅନୁପାତରେ, ଜାତି ଅନୁପାତରେ ଚାକିରି ଦିଆଯିବ, ସେଇଟା ପାର୍ଲାମେଣ୍ଟରେ ପାସ୍ ହବ, ମତେ କାହିଁକି ସେଟା ଲାଗୁନି। କାରଣ ସିଏ ହଉଛି ଅଲଗା କଥା ଆଜ୍ଞା। ଜନଗଣନା ହଉ ସିଏ ଗୋଟେ କଥା, କିନ୍ତୁ ଯେତିକି ଯାହାର ଯେତିକି ସଂଖ୍ୟା ସେଇ ଅନୁସାରେ ତାକୁ ଚାକିରି ଚାକିରି ମାନେ ସରକାରୀ ଚାକିରି ଦିଆଯାଉ।
ଇଏ ତ ହଉଛି ବଡ ବିଚିତ୍ର କଥା। ମୁଁ ଆପଣଙ୍କୁ ଏଇଟା ପଚାରୁଛି।
ଓକେ, ସେ ତ ରବି ବେହେରା ଆମ ସହିତ ଅଛନ୍ତି। ରବିବାବୁ, ଯେ ଯେତିକି ଜାତିରେ ଯେତିକି ଲୋକ ଅଛନ୍ତି ସେଇମାନଙ୍କ ଭିତରେ ଓଡ଼ିଶାକୁ ବା ଭାରତ ବର୍ଷକୁ ବାଣ୍ଟି ଦେବା ଦରକାର। ଆପଣ ଭାବୁଛନ୍ତି ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିର ପରିବର୍ତ୍ତନ କରିବେ? ପାର୍ଲାମେଣ୍ଟରେ ଏଇ ଆଇନ ପାସ୍ ହେବ ଯେ ଯୋଉ ଜାତିରେ ଯେତିକି ଲୋକ ଅଛନ୍ତି ସେଇ ଭିତରେ ଚାକିରିକୁ ଏବଂ ଅଲଗା ଯାହା ସୁବିଧା ରହିଛି ତାକୁ ବାଣ୍ଟି ଦିଆଯାଉ?
ସେ ଏକ ଭିନ୍ନ ପ୍ରସଙ୍ଗ। ସୁପ୍ରିମକୋର୍ଟକୁ ପାଖରେ ଦାବି ହେବ ଯେତିକି ଯାହାର ସଂଖ୍ୟା ସେଇ ଅନୁସାରେ ଚାକିରି ଦିଆଯାଉ, ଏହା ଏକ ଭିନ୍ନ ପ୍ରସଙ୍ଗ। ଜାତି ଜନଗଣନା ହେଉଛି ଆଉ ଅନ୍ୟ ଏକ ପ୍ରସଙ୍ଗ। ଜାତି ଜନଗଣନାକୁ ନେଇ 2011 ମସିହାରେ SCCC ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜାତିମାନଙ୍କୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ UPA ସରକାର ସମୟରେ ସାମିଲ କରାଯାଇଥିଲା ଏବଂ ସେଥିପାଇଁ 4000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସେ ଜାତି ଗଣନାରେ। କିନ୍ତୁ ଦୁର୍ଭାଗ୍ୟର କଥା, ତାକୁ ପବ୍ଲିକଲି ଜଣାଗଲା ନାହିଁ ବା ବିଜ୍ଞପ୍ତି ପ୍ରକାଶ କରାଗଲା ନାହିଁ। ବିଜେପି ସରକାର ବିଜେପି ସେତେବେଳେ ବିରୋଧୀ ଦଳରେ ଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା ଭାରତବର୍ଷକୁ ଯେ ଆମେ ଆସିଲେ ଆମେ ଏହାକୁ ବିଜ୍ଞପ୍ତି ପ୍ରକାଶ କରିବୁ, ଏକ୍ସପର୍ଟ କମିଟି ଗଠନ କରିବୁ। 2018 ମସିହାରେ ମଧ୍ୟ ତତ୍କାଳୀନ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଭାରତବର୍ଷର ପାର୍ଲାମେଣ୍ଟକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 2021 ମସିହାରେ ଜାତି ଜନଗଣନା କରାଯିବ। କିନ୍ତୁ ଦୁଃଖର କଥା, ସରକାର ଗଠନ ହେଲା ପରେ 2019 ମସିହା ପରେ ଯେତେବେଳେ ସରକାରକୁ ପୁଣି ବିଜେପି ଫେରିଲା, ତାଙ୍କ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଯେଉଁ ପ୍ରତିଶ୍ରୁତି ଭାରତର ସଂସଦକୁ ଦେଇଥିଲେ ସେଥିରୁ ସେମାନେ ପଛଘୁଞ୍ଚା ଦେଲେ।
ଏ ଜାତି ଗଣନା କାହିଁକି ଜରୁରୀ?
ଜାତି ଜନଗଣନା କରିବା ପାଇଁ, ଜାତି ଜନଗଣନା ଏଇଥିପାଇଁ ଜରୁରୀ ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କେଉଁ ଜାତି ପାଇଁ, ଟାର୍ଗେଟେଡ୍ ଗ୍ରୁପ୍ ପାଇଁ କେଉଁଭଳି ଭାବରେ ଲାଗୁ କରାଯାଇପାରିବ, ନୀତି ଆୟୋଗ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି।
ତ ରବିବାବୁ, ମତେ ଟିକେ କୁହନ୍ତୁ ଯେ ସରକାରୀ କାର୍ଯ୍ୟକ୍ରମ କେମିତି ଜାତି ପାଇଁ ଉଦ୍ଦିଷ୍ଟ ହବ?
ଏଇଟା
ଭାରତର ସମ୍ବିଧାନ କଣ ଜାତି ଆଉ ଧର୍ମ ଭିତରେ ଗୋଟିଏ ରାଷ୍ଟ୍ର ତିଆରି କରିବାର କଥା କହିଛି? ତ ଆପଣ କହୁଛନ୍ତି ଜାତି ଗଣନା ଏଇଥିପାଇଁ ଜରୁରୀ କାରଣ ସରକାରୀ କାର୍ଯ୍ୟକ୍ରମ ଜାତି ଉଦ୍ଦେଶ୍ୟରେ କରାଯିବ।
ଭାରତବର୍ଷର ସମ୍ବିଧାନ ଜାତିକୁ ଚିହ୍ନିତ କରିଛି ଏବଂ ଭାରତବର୍ଷର ସମାଜ ଜାତି ଧର୍ମର ଉର୍ଦ୍ଧ୍ୱରେ ଆଜି ମଧ୍ୟ ନୁହେଁ।
ତ ଜାତି ଗଣନା ପାଇଁ ଆମେ ଯୋଉ ଦାବି କରୁଛୁ ତା ପଛରେ ଏହା କାରଣ ଯେ ରିଜର୍ଭେସନ ସୁବିଧା ଦେବା ପାଇଁ ଜାତି ଗଣନା ଜରୁରୀ। ଓଡ଼ିଶାରେ ଯୋଉ ଦାବି ହେଉଛି ସେଇ ଦାବି ମଧ୍ୟ ସେଇ ପ୍ରକାରରେ କରାଯାଉଛି ଯେ ଜାତି ଗଣନା ଆମେ ଏଇଥିପାଇଁ ଚାହୁଁଛୁ ଯେ ଯାହା ଫଳରେ ଆମେ ରିଜର୍ଭେସନ କରିବୁ, ସେମାନଙ୍କୁ ଆମେ ସୁବିଧା ଦେବୁ।
ସଂରକ୍ଷଣ ସଂରକ୍ଷଣ ଏକ ଭିନ୍ନ ପ୍ରସଙ୍ଗ,
ଆଉ ଆମ ଯୁକ୍ତିକୁ ଦୃଢ କରିବୁ।
ମନୋରଞ୍ଜନ
ଦୁର୍ବଳ ଜାତିରେ, ପଛୁଆ ଜାତିରେ ବହୁତ ଲୋକ ଅଛନ୍ତି, ତାଙ୍କୁ ସେଇ
ଏହା ଜୀବନର, ଏହା ଭାରତବର୍ଷର ବାସ୍ତବତା, ଏହା ଭାରତବର୍ଷର ବାସ୍ତବତା, ଆକୁ ଏଡ଼ା ଯାଇପାରିବ ନାହିଁ। ସେଥିପାଇଁ ଜାତି ଜନଗଣନା ଏକ ଅଭିନ୍ନ ଅଙ୍ଗ ଭାରତବର୍ଷର ସମାଜ
ବ୍ୟବସ୍ଥା। ଆପଣ କୁହନ୍ତୁ,
ଯଦି କିଏ କହେ ଏ ଦେଶରେ ଜାତି ନାହିଁ, ବାସ୍ତବତା ଠାରୁ ସେ ଦୂରରେ ଅଛି।
ରବିବାବୁ ଆପଣ କୁହନ୍ତୁ, ଆପଣ କୁହନ୍ତୁ ଆପଣ ଯୋଉ ଜାତିରେ ଅଛନ୍ତି ସେଇ ଜାତି ଯୋଗୁ କଣ ଆପଣ ପଛକୁ ପଳେଇଛନ୍ତି?
ସେ କଥା ଗଣନା ହେଲା ପରେ ଜଣା ପଡିବ ପଛରେ ଅଛୁ କି ଆଗରେ ଅଛୁ, ସମୟ କହିବ।
ନା ନା, ମୁଁ ଜାଣିବା ପାଇଁ ଚାହୁଁଥିଲି ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସରୁ ଯେ ଆପଣ ଆଜି ଯୋଉ ଜାଗାରେ ଅଛନ୍ତି ସେଇ ଜାଗା ପାଇଁ ଆପଣଙ୍କର ଜାତିର ଭୂମିକା କଣ? ଯଦି ଆପଣ ବ୍ରାହ୍ମଣ ଜାତିରେ ଜନ୍ମ ହେଇଛନ୍ତି, ଆପଣ ଆଉ କଣ ଅଧିକା କରିପାରୁଛନ୍ତି? ଜାତି ଯୋଗୁଁ ଆପଣ କମ କାମ କଲେ?
ହେଲା ପରେ ଜାତି ଜନଗଣନା ହେଲା ପରେ, ଜାତି ଜନଗଣନା ହେଲା ପରେ ତାହା ଜଣା ପଡିବ।
ନାଇଁ, ଜାତି ଗଣନା ହବ ଯେ ତା ପୂର୍ବରୁ ଆପଣ ଜଣେ ଏତେ ବଡ ନେତା ଟିକେ କହୁନାହାନ୍ତି ଯେ ଜାତି ଯୋଗୁଁ ଆପଣ କଣ ସବୁ ଅସୁବିଧାରେ ପଡିଛନ୍ତି?
ସମୟ କହିବ, ସମୟ କହିବ।
ନାଇଁ, ସମୟ ତ କହିବ ଜାତି ଗଣନା ହେଲେ।
ଜନଗଣନା ପରେ ସମୟ କହିବ।
କିନ୍ତୁ ଜାତି ଯୋଗୁଁ ଆପଣ କଣ ଅସୁବିଧାରେ ପଡ଼ିଛନ୍ତି ରବିବାବୁ?
ଆପଣ ପ୍ରସଙ୍ଗକୁ ଆସନ୍ତୁ, ବ୍ୟକ୍ତିଗତ କଥା ପଚାରନ୍ତୁ ନାହିଁ।
ନାଇଁ, ବ୍ୟକ୍ତିଗତ ନୁହଁ, ମୁଁ ଆପଣଙ୍କ କମ୍ୟୁନିଟି କଥା କହୁଛି।
ପ୍ରସଙ୍ଗକୁ ଆସନ୍ତୁ।
ମନେ କରନ୍ତୁ ଗୋଟିଏ କମ୍ୟୁନିଟିକୁ ଉଦାହରଣ ହିସାବରେ ନବା।
ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ। ଯାହା ଉପରେ ପ୍ରଶ୍ନ ଆଲୋଚନା ଯାହା ଉପରେ କରୁଛନ୍ତି, ଆଲୋଚନା ଯାହା ଉପରେ କରୁଛନ୍ତି, ସେ ପ୍ରସଙ୍ଗକୁ ଆସନ୍ତୁ।
ରବିବାବୁ, ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରବି ବେହେରାଙ୍କର ଜାତି କଣ, ମନୋରଞ୍ଜନ ମିଶ୍ରଙ୍କର ଜାତି କଣ, ତାହା ଆଲୋଚ୍ୟ ବିଷୟ ନୁହେଁ।
ମୋର ପ୍ରଶ୍ନ ହଉଛି, ଗୋଟିଏ ଜାତି ପଛରେ ପଡ଼ିଛି ବା ଆଗକୁ ଯାଇଛି।
ଆଲୋଚ୍ୟ ବିଷୟ ନୁହେଁ ମନୋରଞ୍ଜନ ମିଶ୍ରଙ୍କର ଜାତି ଆଲୋଚ୍ୟ ବିଷୟ ନୁହେଁ, ରବି ବେହେରାଙ୍କ ଜାତି।